ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ହିନ୍ଦୁ ମହାସଂଘର ଅଭିଯୋଗ। ଗତ ଜୁଲାଇ 1 ତାରିଖ ଦିନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦରେ ହିନ୍ଦୁବାଦୀମାନଙ୍କୁ ହିଂସ୍ର ବୋଲି କହିଥିଲେ। ଏହାର ଦୃଢ଼ ପ୍ରତିବାଦ କରିଛି ହିନ୍ଦୁ ମହାସଂଘ। ମାର୍ଗଦର୍ଶକ ମଣ୍ଡଳୀର ନିର୍ଦ୍ଦେଶନାରେ ନବରଙ୍ଗପୁର ଏସ୍ପିଙ୍କୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ଏଭଳି ଯେଉଁ ଯେଉଁ ସ୍ଥାନରେ ମହାସଂଘର ଶାଖା ଅଛି, ଏସ୍ପିଙ୍କୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପାଇଁ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଦେବା ସମୟରେ ଉପସ୍ଥିତ ଥିଲେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଜଗନ୍ନାଥ ଶତପଥୀ, ରଶ୍ମିରଞ୍ଜନ ଆଶ୍ରମ ମୁଖ୍ୟ ନୀଳକଣ୍ଠ ପାଢ଼ୀ, ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ନବରଙ୍ଗପୁର ଜିଲ୍ଲା ସଭାପତି ରାଜେନ୍ଦ୍ର ନେଗୀ, ଜନଜାତି ହିନ୍ଦୁ ମହାସଂଘ ସଭାପତି ବିନୋଦ ସାନ୍ତା, ଗୋବର୍ଦ୍ଧନ ବାବା, ରାମଭକ୍ତ ବୈଦୁ ବାବା, ତାରିଣୀ ଭକ୍ତ ଧରମ ବାବା, ଜୟସେନ ନାଗେଶ ଏବଂ ଅନ୍ୟମାନେ। ଆଗାମୀ ଦିନରେ ଅନ୍ୟାନ୍ୟ ହିନ୍ଦୁ ସଂଗଠନମାନଙ୍କୁ ଏକତ୍ରିତ କରି ଆହୁରି ଅଧିକ ପ୍ରତିବାଦ କରାଯିବ ବୋଲି ମହାସଂଘ ସ୍ପଷ୍ଟ କରିଦେଇଛି।
କଂଗ୍ରେସର ଇତିହାସ ହିଁ ସଂଖ୍ୟାଲଘୁ ତୁଷ୍ଟୀକରଣରୁ ଆରମ୍ଭ ହେଇଛି। ରାହୁଲ ଗାନ୍ଧୀ ନୂଆ ନୁହନ୍ତି। କଂଗ୍ରେସର ବହୁତ ବଡ଼ ବଡ଼ ନେତା ସବୁବେଳେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦିଅନ୍ତି। ଗତ ଜୁଲାଇ 1 ତାରିଖ ଦିନ ସଂସଦରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅପମାନିତ କଲେ, ହିଂସ୍ରକ ବୋଲି କହିଲେ, ହିନ୍ଦୁ ମହାସଂଘ ତରଫରୁ ତାର ଦୃଢ଼ ପ୍ରତିବାଦ କରୁଛୁ। ଆଜି ନବରଙ୍ଗପୁର ଏସ୍ପିଙ୍କୁ ଏହାର ବିରୁଦ୍ଧରେ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟ ବିରୁଦ୍ଧରେ ଆମେ ଅଭିଯୋଗ ଦେଉଛୁ। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ହିନ୍ଦୁମାନଙ୍କୁ, ହିନ୍ଦୁ ସମାଜକୁ, ନହେଲେ ଯେଉଁ ଦୁର୍ଦ୍ଦଶା ହିନ୍ଦୁମାନଙ୍କର ଦ୍ୱାରା କଂଗ୍ରେସ ଦଳର ହେଇଛି, ଆଗାମୀ ଦିନରେ ହିନ୍ଦୁମାନେ ଯଦି ଆହୁରି ସଶକ୍ତ ହେବେ ଆଉ ବିରୋଧ କରିବେ, ତାକୁ ସମ୍ଭାଳିବାର ଶକ୍ତି କଂଗ୍ରେସର ନାହିଁ।
24ରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ ଆପତ୍ତିଜନକ ଅଭିଭାଷଣ ଦେଇଛନ୍ତି ସଂସଦରେ, ତାର ବିରୁଦ୍ଧରେ ଆମେ ଏସ୍ପି ଅଫିସରେ ତାଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ହିନ୍ଦୁ ମହାସଂଘ ତରଫରୁ ଏଠାରେ ଉପସ୍ଥିତ ଅଛୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି,
ଆଜି ଆମେ ଏସ୍ପି ଅଫିସକୁ ଆସିଛୁ। ଗତ 1 ତାରିଖ ଦିନ ରାହୁଲ ଗାନ୍ଧୀ ସଂସଦ ଭବନରେ ହିନ୍ଦୁମାନଙ୍କୁ ଆକ୍ଷେପ କରି ହିନ୍ଦୁଙ୍କୁ ହିଂସ୍ରକ, ହିନ୍ଦୁଙ୍କୁ ହିଂସା କହିକି ଯେଉଁ ଆକ୍ଷେପ କରିକି ସଂସଦରେ କହିଲେ, ସେଇଟା ହିନ୍ଦୁସ୍ତାନର ହିନ୍ଦୁମାନଙ୍କର ପ୍ରତି ବହୁତ ଅପମାନ ହେଇଛି, ବହୁତ ଅନ୍ୟାୟ ହେଇଛି। ତେଣୁକି ରାହୁଲ ଗାନ୍ଧୀ କ୍ଷମା ମାଗିବେ, ସେ ବିଷୟରେ ଆଜି ଆମେ ନବରଙ୍ଗପୁର ଜିଲ୍ଲାର ହିନ୍ଦୁ ସଂଗଠନର ସମସ୍ତେ ଆସିକି ଏସ୍ପି ଅଫିସକୁ ଆମେ ଗୋଟେ ଲିଖିତ ଆକାରରେ ଦେଉଛୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।